ଏସ୍ଆଇ ପରୀକ୍ଷାରେ ଜାଲିଆତି ଉଦ୍ୟମକୁ ନେଇ ତାତିଲେ ଆଶାୟୀ ପରୀକ୍ଷାର୍ଥୀ। ଏନେଇ ଭୁବନେଶ୍ୱର ରାଜ୍ୟ ପାଠାଗାର ଆଗରେ ଧାରଣାରେ ବସିଲେ ପରୀକ୍ଷାର୍ଥୀ। ଆନ୍ଦୋଳନ ପାଇଁ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ଭୁବନେଶ୍ୱର ହରେକୃଷ୍ଣ ମହତାବ ଲାଇବ୍ରେରୀ ଆଗରେ ପରୀକ୍ଷାର୍ଥୀଙ୍କ ପ୍ରତିବାଦ ଆଜି ଦେଖିବାକୁ ମିଳିଛି। ତେବେ ଏହା ଓପିଆରବିର ଦାୟିତ୍ୱହୀନତା ଓ ଦୁର୍ନୀତି ପଛରେ କିଛି ବାବୁଙ୍କର ହାତ ରହିଥିବା ନେଇ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ତେବେ ଦୁର୍ନୀତିଗ୍ରସ୍ତ ସଂସ୍ଥା ବିରୋଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀମାନେ। କେବଳ ସଂସ୍ଥା ନୁହନ୍ତି, ଏହା ପଛରେ କିଛି କୋଚିଂ ସେଣ୍ଟରର ମଧ୍ୟ ହାତ ରହିଥିବା ନେଇ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ତଦନ୍ତ କରାଯାଇ ଅଭିଯୁକ୍ତକୁ ଖୋଜି ବାହାର କରିବା ସହ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ପରୀକ୍ଷାର୍ଥୀମାନେ ଦାବି ଉଠାଇଛନ୍ତି। ଯାହା ସୂଚନା ମିଳୁଛି, ଓଡ଼ିଶା ଏସ୍ଆଇ ପରୀକ୍ଷାରେ ପୁଣି ହୋଇଛି ମହାଘୋଟାଲା। ଜାଲିଆତି ଉଦ୍ୟମକୁ ନେଇ ତାତି ଉଠିଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ଏନେଇ ଭୁବନେଶ୍ୱର ରାଜ୍ୟ ପାଠାଗାର ଆଗରେ ଆଜି ଧାରଣାରେ ବସିଲେ ପରୀକ୍ଷାର୍ଥୀ। ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଶାୟୀ ପରୀକ୍ଷାର୍ଥୀମାନେ। ତେବେ ଭୁବନେଶ୍ୱର ହରେକୃଷ୍ଣ ମହତାବ ଲାଇବ୍ରେରୀ ଆଗରେ ଆଜି ପରୀକ୍ଷାର୍ଥୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଏହା ଓପିଆରବିର ଦାୟିତ୍ୱହୀନତା ଓ ଦୁର୍ନୀତି ପଛରେ କିଛି ବାବୁଙ୍କ ହାତ ରହିଥିବା ନେଇ ଅଭିଯୋଗ ହୋଇଛି। ଦୁର୍ନୀତିଗ୍ରସ୍ତ ସଂସ୍ଥା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ନେଇ ଦାବି ଉଠିଛି। କେବଳ ସଂସ୍ଥା ନୁହନ୍ତି, ଏହା ପଛରେ କିଛି କୋଚିଂ ସେଣ୍ଟରର ମଧ୍ୟ ହାତ ରହିଥିବା ନେଇ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଏହା ଉପରେ କଡ଼ା ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି।